ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ମୋର ମଧ୍ୟ ଡେ 3, ଯେଉଁଟାକି ମିନି ବ୍ଲଗ୍ର ଡେ 3। ଆଜି ତ ଦିୱାଲି। ଆଜି ଦିନସାରା ଆମେ କ'ଣ କ'ଣ କରୁଛୁ ଆପଣଙ୍କୁ ଦେଖେଇବା, ଚାଲନ୍ତୁ। ଏବେ ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଧନ ବି ଖାଇବା ରେଡ଼ି କରିସାରିଲିଣି। ସିଏ ଖାଇସାରିଲେ ଆମେ ଯିବା ଟିକେ ଦିୱାଲି ମାର୍କେଟିଂ ପାଇଁ। ମାର୍କେଟିଂ ମାନେ ବାଣ ତ ଆମ ଦୁଇ ଜଣଙ୍କୁ ବିଲକୁଲ ପସନ୍ଦ ନୁହଁ, ଯାହା ଦୀପ ଫିପ ଆଣିବୁ। ଆଉ ଧନ ବି ଏମିତିରେ ଡରିବ ମୋତେ ଲାଗୁଛି, ଦେଖାଯାଉ କ'ଣ ହେଉଛି। ତା ପାଇଁ କିଛି ନହେଲେ ସେଇ ରସୁଣ ବାଣ କି କ'ଣ ଟିକେ ଆଣିବୁ ବୋଲି ଭାବିଛୁ। ତ ସିଏ ଏଇଠି ଗନ୍ରେ ଠାଇ ଠାଇ କରୁଛି। ତାପରେ ଆମେ ରେଡ଼ି ହେଇକି ତାକୁ ଆଗ ମୁଁ ଖୁଆଇ ଦିଏ। ଖୁଆଇ ଦେଇ ସାରିଲା ପରେ ମୁଁ ତାକୁ ରେଡ଼ି କରିକି ନେଇକି ଯିବି ମାର୍କେଟ। ଯଦି ହେଇପାରିଲା ତ ମାର୍କେଟରେ କ'ଣ କ'ଣ କିଣିଲୁ ଆପଣଙ୍କୁ ଦେଖେଇବୁ। ହେଲେ ପ୍ଲାନ୍ ଆମର ସେମିତି କିଛି ଖାସ୍ ନାହିଁ। ଆଉ ତାପରେ ଆଜି ଦିନସାରା କ'ଣ ହେଉଛି, ଆମ ବିଲ୍ଡିଂ କେମିତି କ'ଣ ଡେକୋରେଟ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ପାଗଟା ଆଜି ପୁରା ବର୍ଷା ପାଗ କରିଛି, ଦେଖିବା ଆସନ୍ତୁ। ଦେଖନ୍ତୁ, ଯେମିତି ମୁଁ କହିଥିଲି କି ପାଗଟା ବର୍ଷା ପାଗ କରିଛି, ସବୁ ସଜେଇ ସୁଜା ସାରିଲା ପରେ ଦେଖନ୍ତୁ କେମିତି ବର୍ଷାଟା ହେଉଛି, ପୁରା ବେକାର କରିଦେଲା ସବୁ। ହେଲେ ବହୁତ ଜୋରେ ନହେଲେ ବି ଝିପଝିପି ବର୍ଷା ହେଉଛି। ଆଉ ସେ ଯେଉଁ ଲିଚୁ ଲାଇଟ୍ ଗୁଡ଼ା ଲାଗିଛି, ସେ ଲାଇଟ୍ ଗୁଡ଼ା କାଲି ପବନ ବହୁତ ଜୋରେ ହେଉଥିଲା, ତ ପବନରେ କାଲେ ତଳେ ସବୁ ପଡ଼ିଯିବ। ସେଥିପାଇଁ ମୁଁ ତାକୁ ଗୋଟେ ଗୋଟେ କି ଏପଟକୁ ରଖିଦେଇଛି। ଏବେ ବର୍ଷା ଟିକେ କମିଲାଣି, ତ ଆମେ ଯିବା ମାର୍କେଟ। ଏଇଠି ଦେଖନ୍ତୁ, ଧନ ମାର୍କେଟ ଯିବ ବୋଲି କେମିତି ପୁରା ରେଡ଼ି ହେଇକି ତାର ଅଟୋ ଧରିକି ଚାଲିଛି। ଯୁଆଡ଼େ ଗଲେ ବି ସେ ତା ହାତରେ ଗୋଟେ ଗାଡ଼ି ନ ଧରିଲେ ସେ ଘରୁ ବାହାରିବନି। ତ ଯେଉଁମାନେ ସବୁ ବଏଜ୍ ମମ୍, ସେମାନେ ମୋ କଥାରେ ରିଲେଟ୍ କରିପାରୁଥିବେ। ତାର ପାଖାପାଖି କମ୍ପ୍ଲିଟ୍ ହେବା ଉପରେ ସେ ଏଇଠି କରୁଛି। ଦେଖନ୍ତୁ, ଏଇଠି ଦୀପ୍ସା ତାର ରଙ୍ଗୋଲି କରୁଛି। ମୋତେ କହିଲା, "ଆଣ୍ଟି, ମୁଁ କରିଦେବି।" ତ ତା ଇଣ୍ଟରେଷ୍ଟ ଦେଖି ମୁଁ କହିଲି, ଯାହା ବି କରୁଛି କରୁ, କିନ୍ତୁ କରିବା ଦରକାର। ଦେଖନ୍ତୁ, ସେ କେତେ ସୁନ୍ଦର କରୁଛି ଛୋଟ ହାତରେ। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ହୁଏତ ତେଢ଼ା ମେଢ଼ା ହେଇଥାଇପାରେ, କିନ୍ତୁ ତା ଇଣ୍ଟରେଷ୍ଟକୁ ତାକୁ ଧନ୍ୟବାଦ ଦେବା ଦରକାର, ଏତେ ସୁନ୍ଦର ରଙ୍ଗୋଲି କରି। ଏଇଟା ହେଲା ସନ୍ଧ୍ୟାବେଳର ଆମର ନଜାରା। ସନ୍ଧ୍ୟାବେଳେ ମୁଁ ଏଠି ସଜେଇ ସୁଜା ଦେଇଥିଲି ସବୁ। ଦୀପ ଲଗେଇବାକୁ ଦେଖ, ପ୍ରଥମେ ଦୀପ ଲଗାଉଥିଲି ଗୋଟେ ଦୁଇଟା, କିନ୍ତୁ ଧନ କ'ଣ କଲା ନା, ସେ ଦୀପକୁ ଧରିକି ମାନେ ତଳକୁ ପକାଇବାକୁ ଟ୍ରାଏ କରୁଥିଲା। ତ ମୋତେ ଡର ଲାଗିଲା। ମୁଁ ସେଥିପାଇଁ ଆଉ ଦୀପ ନ ଲଗେଇ ଏଠି କ୍ୟାଣ୍ଡେଲ୍ ଲଗେଇଦେଲି। ଦୀପ ବାହାରେ ଲଗେଇ ଦେଇଥିଲି। ଆଉ ଦେଖନ୍ତୁ, ସେ ସେଇ ଯେଉଁ ଦୀପ ଲଗେଇଥିଲି, ସେ ତାକୁ ତଳେ ପକାଇଥିଲା ବୋଲି ସେ ଦୀପକୁ ନେବ ବୋଲି ତଳକୁ କେମିତି ଛିଡ଼ା ହେଉଥିଲା। ତ ସେଥିପାଇଁ ମୋତେ ଲାଗିଲା ଯଥାଶୀଘ୍ର ଏଠି କ୍ୟାଣ୍ଡେଲ୍ ଲଗେଇକି ତଳକୁ ପଳେଇଯିବା ଦରକାର, ନହେଲେ ଇଏ ପିଲା କିଛି ରଖିବନି। ଆସନ୍ତୁ ଦେଖିବା ତଳେ ଆଣ୍ଟି କେମିତି କ'ଣ ସଜ କରିଛନ୍ତି। ଏଇଠି ଦେଖନ୍ତୁ, ଆଣ୍ଟି କେତେ ସୁନ୍ଦର କରିଛନ୍ତି। ମାନେ ମାମା କରିଛି, ଯେ ଆଣ୍ଟିଙ୍କ ଝିଅ, ତ ସିଏ ଏଇଠି ରଙ୍ଗୋଲି କରୁଛି। ତାପରେ ଆମେ ବର୍ତ୍ତମାନ ବାଣ ଫୁଟେଇବା। ଆଉ ଧନ ଏତେ ଡରୁଛି ଯେ କୁହନ୍ତୁନି। ମୁଁ ଦେଖୁଛି ଆଗକୁ ସେ କେମିତି କ'ଣ କରୁଛି। ମୁଁ କହିନି ଦୀପ୍ସା।
ର ର, ଆଉଥରେ ହବ, ସେ ଆଉଥରେ ହବ, ର। ଫିଙ୍ଗି ଦେ, ପଳେଆ।
ଆରେ ଆରେ, କେତେ ସୁନ୍ଦର ଲାଗୁଛି ନା?
ଚଲୋ ଚଲୋ।
ଚଲୋ ଚଲୋ।
ହେଇ ଦେଖ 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 ଦେଖ।
ସେଇଟା ଦେଖ, ସେଇଟା ଦେଖ।
ହେଇ ଦେଖ ଦେଖ, ହେଇ ଦେଖ, ହେଇ ଦେଖ। ୱାଓ, ଆଉ ଗୋଟେ ଉଠିଗଲେ ସେଟା ସାମ୍ନା ଏଇଟା ଉଠିବ। ହେଇ ହେଇ ହେଇ, ଦେଖିଲୁ ଦେଖିଲୁ, ହେଇ ହେଇ।
ଦେଖିଲୁ କେତେ ସୁନ୍ଦର ଲାଗୁଛି।
ମାମା, ଚଲୋ ଚଲୋ ଚଲୋ।
କିଆଡ଼େ ଚାଲ ଚલો ନା, ମତେ ଧରିବାକୁ ଦଉନି ସେ।
ବାହାରେ ଜଳିବୁ ଯା, ବାହାରେ ଜଳିବୁ ଯା।
ବାହାର ଚଳା। ଏଇଟା ବି ଡରୁଛି ନା? ତୁ ଡରୁ ନଥିଲୁ ତ?
ଏଇଠି ଠିଆ ହ, କିଛି ହବନି। ନା, କିଛି ନାହିଁ।
ତମେ ଝରକା ଦେଇ ଯାଇଛ ନା? ମୁଁ ସବୁ ଝରକା ଖୋଲି ଦେଇ ଯାଇଛି ଆହୁରି। ଯାଉଛି ଯାଉଛି।
ଏଇଟା ନା ସେପଟେ ଯେକୋଟି ଲଗେଇ ହବ।
ଏଇଟା ଲଗେଇ।
ଯଦି ଏକାଥରେ ଦିଟା ଲଗେଇବାର ଅଛି, ସେପଟେ ଲଗେଇ।
ନା ନା, ଦିଟା ଲଗେଇ, ଗୋଟେ ଲଗେଇ, ଦିଟା ଦରକାର ନାହିଁ।
କିଛି ହବନି, ରହ। ଏବେ ହେଲା, ଏବେ ଧର, ତମେ ଧର, ତମେ ଧର।
ମଜା ଲାଗିବ।
ଡର ତ ଯାଉନି।
ରୁହ, ତାକୁ ଛାଡ଼ିଦିଅ, ସେ କାନ୍ଦୁଛି।
ନା, ସେ କାନ୍ଦୁଛି, ଛାଡ଼ି ଦିଅନ୍ତୁ। ଡରକୁରିଆଟା। ଏଇଠି ତାକୁ ତା ଅଙ୍କଲ ଟାଣି ଟାଣି ନେଇକି ଆସୁଛନ୍ତି କି ଚାଲ ଗୋଟେ ଫଟୋ ହେଲେ ଉଠେଇବୁ। ସିଏ କିନ୍ତୁ ଏତେ ଡରିଯାଇଛି ଯେ ସିଏ କହୁଛି, ମମି ଚାଲ ଉପରକୁ ପଳେଇବା। ସବୁ ସରିଲା ପରେ ମୁଁ ଏଇଠି ଟିକେ ବାଲକୋନିରେ ଷ୍ଟାଇଲ୍ ମାରିକି ଫଟୋ ଉଠେଇଦେଲି, ଯେଉଁଟାକି ମୋର ମିଲି ଦିଦି ଉଠେଇ ଦେଇଥିଲେ ଏଇ ଫଟୋ ଭିଡ଼ିଓ। ତ ମୁଁ ଭାବିଲି ତାକୁ ବି ଟିକେ ଆଡ଼୍ କରିଦେବା ଦରକାର। ରହିଲି, ଜୟ ଜଗନ୍ନାଥ।